ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସଦ୍ବୁଦ୍ଧି ସଦ୍ବିଦ୍ୟା ଦିଅନ୍ତୁ, ଆପଣ ଚଲାପଥ କୁସୁମିତ ହଉ। ଦିନଟା ଆଜି ବହୁତ ଭଲ। ଦିନ କ'ଣ, ଆସି 12ଟା ବାଜିଲାଣି, 12ଟା ବାଜିଲାଣି। ଏବେ ଚିକେନ
ପିଲାଟାକୁ ଟିକେ ପାଣି ମାଗିଲେ, ପାଣି ଟିକେ ଦଉନି ବସିକି।
ଚିକେନ ପକୋଡ଼ା କରିବା ପାଇଁ ପ୍ରୋଗ୍ରାମ ଚଲେଇଛନ୍ତି। ତ ବାଡ଼ିଆ ବିଟି ହେଉଛନ୍ତି। ସେ ପାଣି ମତେ ମାଗିଥିଲା, ମୁଁ ତାକୁ କହିଲି ଥଣ୍ଡା।
ଟଙ୍କାଟେ ଭିକାରୁନି, ଟଙ୍କାଟେ ମାଗି ମାଗି ମୋ 2 ଟଙ୍କା 4 ଟଙ୍କା ନେଇଗଲାଣି। ଆଉ ଇଏ ମତେ 5 ଟଙ୍କା ମାଗି ମୁଁ ତାକୁ 240 ଟଙ୍କା ଅଲରେଡି ଛାଡ଼ି ସାରିଲିଣି।
ଜମା ନୁହଁ, ମୁଁ ତ 5 ଟଙ୍କା, ମୋ ଫୋନ ପେ 5 ଟଙ୍କା ଛାଡ଼ିଲାନି। ତାକୁ ହେଲା କ'ଣ 2 ଟଙ୍କା ନା 3 ଟଙ୍କା ଫୋନ ପେ ଛାଡ଼ିଲା, ମତେ ଜମା ଛାଡ଼ିଲାନି।
ଟଙ୍କାଟେ ଛାଡ଼ିଥିଲ, 2 ଟଙ୍କା ବି ନାହିଁ। ମୁଁ ଟଙ୍କାଟେ ମାଗିଲା ଆଉ ଦଉନି।
ତାପରେ ରୋଷେଇ ଆମର ହେଲା ମାଛ ଝୋଳ ହେଇଛି। ଯୋଉ କ'ଣ ହେଇଛି ସେଟା? ସୋରିଷ, ହଁ, ସୋରିଷ ଯୋଉ ବେସର ଦେଇକି ଗୋଟେ ମାଛ ଝୋଳଟେ ହେଇଛି।
ଝୋର ଝୋର ହେଇଛି।
ଝୋଳ ହେଇଛି।
ନା, ଝୋର ହେଇଛି।
ଏଇ ନା, ମତେ ଟିକେ ଖୋଲିକି ଦେ।
ତାଙ୍କର ଭୋଜି ଖାଇଛି, ଆମର ଚିକେନ ଏଇନା ଆସେ ମାଛ।
ତାପରେ ଆମେ ଯାଉଛୁ, ଆମେ ମାତ୍ର ଅଛୁ କେତେ ଜଣ ନା ତିନି ଚାରି ଜଣ। ଚାରି ଜଣରେ କିଲେ ଚିକେନ ଆଣିବୁ, ପକୋଡ଼ା କରିକି ଚୋବେଇବୁ। ତାପରେ ଦେଖି ଆଜି ଗୋଟେ ଭୋଜି ଖାଇବା ଅଛି, ଭୋଜି ଖାଇବା ଯିବା ନ ଯିବା ଠିକ ନାହିଁ।
1, 2, 3, 4।
ମୁଁ ଚିକେନ
5 ଜଣ।
କଞ୍ଚା ଚିକେନ
ଖେଳ।
କୋଲା।
ପାଣି, ପାଣି ପି, ପାଣି ପି। ବସି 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 ବସେ ବସେ ବସେ।
କିଛି।
ଆଉ ସକାଳୁ ମୁଁ ପାଣି ପିଉଥିଲି, 5 ଲିଟର ବୋଟଲ ଦେଖିଥିଲି, ମୋ ଚୁଲି ସହ ଗଳିଲା ଆଜି ପାଣି। ଭାଗ୍ୟ ଭଲ କ୍ଷୀର ତ ଗରମ କ୍ଷୀର ମୋ ଗୋଡ଼ ଧରିଲିନି, କରେଇ ପଡ଼ିଥା, ଗୋଡ଼ ଧରିଲେ ପଡ଼ିଥାନ୍ତା। କାଲି ମୋ କ୍ଷୀର ଭିତରେ ମୋର ଦେଖ, କର୍ଣ୍ଣଫ୍ଲାୱାର ସେତିକି ଅଛି।
ମୋ କର୍ଣ୍ଣଫ୍ଲାୱାର କେତିକି ଅଛି?
ଅଣ୍ଡା ଆଣିବ, ଅଣ୍ଡା। ସିପା ଯାଉଛି ଏବେ ଚିକେନ ଆଣିବା ପାଇଁ। ସେ ଯାଉ ଚିକେନ ଆଣିବା ପାଇଁ, ତାପରେ ଦେଖିବା କ'ଣ ହଉଛି।
ଏତିକି କର୍ଣ୍ଣଫ୍ଲାୱାର ହେଇଯିବ ଲୋ।
ଗଛରୁ ଖାଲି ଫୁଲ ଛିଡ଼ିକି ବେପାର କରୁଛି ଏଠି।
ଆମ ଗଛ ନୁହେଁ ବା, ଆମ ଏଇଠି ଚାହିଁଲି ବା।
ହଁ, ସେଇଟା କ'ଣ?
ଗୋଟେ ଗୋଟେ ମିନିଟ୍।
ମାଇକିନା କି ରୋଷେଇ କରିବ? ରୋଷେଇ ହେଇକି ଯାଉଛି ତାଙ୍କର ବା।
ଉଲୁ ନା।
ପକେଇ।
ସିପା ଯାଇ ଚିକେନ ପାଇଁ। ଆମେ ଏଠି କଣ୍ଢେଇ, କ'ଣ ସେଟା କି କଣ୍ଢେଇ କୁହନ୍ତି, ସଖୀ କଣ୍ଢେଇ ଭଳିଆ ବସିଛୁ।
ତାପରେ ଏମାନେ ଖାଇବେ, ମୁଁ ବିଲେଇ। ଆମେ ଦିଅଙ୍କୁ ପୂଜା।
ତାକୁ ଡକ୍ଟର କହିଛନ୍ତି ମାନେ ଚିକେନ କମ୍ ଖାଇବା ପାଇଁକା, କିନ୍ତୁ ଚିକେନ ତାର କ'ଣ ଇଏ କଢ଼ା ହେଇଯାଇଛି, ପିତ୍ତକୋଷଟା କଢ଼ା ହେଇଛି।
ମୁଁ ତାଙ୍କୁ ପୂଜା
ତୋର କ'ଣ ପିତ୍ତକୋଷ କଢ଼ା ହେଇଛି? ସେ ହଜମ ପାଇଁକା ତାକୁ ମନା କରାଯାଇଛି। ସେ ରୂପାର ସାରା ଜୀବନ ପାଇଁ ମଟନ ବନ୍ଦ, ବନ୍ଦ, ଆଉ ଗୁଆ ଘିଅ ବନ୍ଦ। ଖାଇବା ବିନା ସେ ପୁରା ମରିଯିବ।
କାଲି ଗୁଆ ଘିଅ ଖାଉଛି।
ହଉଛି।
କହିଲା ଆଣେ ଖାଇବା।
ମତେ କ'ଣ କହିଲୁ, ଯେହେତୁ ରିସୁନା ଛୋଟ ନା, ରିସୁନା 18-20 ବର୍ଷ ହେଇଯାନ୍ତା, ମୁଁ ସେମିତି ମୋ ପୁଅକୁ 18-20 ବର୍ଷ ହେଇଯିବ, ସେ ଜାଣିବାର ହେଇଯିବ ନା। ସାଇନୁ ଦେଖିଲୁ ଏଇନେ। ଯେତେ ଭଲ ପାଇବ ମା, ମା ଭଲ ପାଇବ, ଆଉ କିଛି ନୁହଁ।
ଦେଖିଲା, ଆମ ପୂଜା କରିବି।
ମାନେ ମୋ ଚୁଟିଟା କାଟି ଦିଅନ୍ତୁନୁ।
ଆମେ କାଟିଦେବି।
ସୋମବାର କାଟିବି ମୁଁ।
ସୋମବାର ଦାସି ଚୁଟି କାଟିବାକୁ।
ଆଉ
ଆଉ ଚୁଟି କାଟିବାକୁ ସୋମବାର ଆସୁଛି।
ନାନୀ କେତେ ଗୋରା ହେଇଗଲେଣି ଘରେ ରହି ରହି। ଭୋଳା କଳା ବିଲେଇ ଭଳିଆ, ଖାଲି ସବୁବେଳେ କାଳିଆ କାଳିଆ ଦେଖାଯାଉଛି।
ଗୋରାଟା, ମୁଁ କଳାଟା।
ହଁ, ମୁଁ ଟିକେ ପତଲା ହେବା ଭାରି ଚାହୁଁଛି, କିନ୍ତୁ ପତଲା ମୁଁ
ଦେଖ ନା। ସେଥିପାଇଁ କହୁଛି, ତୋ ଦେହରୁ ଟିକେ କାଢିକି ମତେ ଦେଇଦେ, ମୋ ଦେହରୁ କାଢି।
ସେମିତି ଯେ ହଁ, ତା ତୋତେ କହିବାକୁ ପଡନ୍ତା, ମୁଁ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି।
କେତେ ଦୟା ଲାଗୁନି, କେତେ ପତଲା ମୁଁ।
ଦୟା ଲାଗିଲେ କଣ ମୁଁ କଣ କରିବି?
ମୁଁ ଖାଲି ମୋଟା।
ତୋଟା ସବୁ ଚାଞ୍ଚି ଦିଅନ୍ତି, ସବୁ ଦେଇଦିଅନ୍ତି ମାଂସ ତକ, ମୋ ଦରକାର ନାହିଁ।
ମୁଁ ଖାଲି ହାଡ଼ଟା ମେଲ୍ଟ ହେଇଯିବା ଦରକାର, ଆଉ କିଛି ନାହିଁ।
ମୁଁ ଏବେ କାହିଁକି ମୋ ଶୀତ ଦିନେ ଖରା ଦିନେ ବ୍ରଣ ଭଲାନି, ଶୀତ ଦିନେ ବ୍ରଣ ବାହାରୁଛି।
ଏଥର ସେ ନାଁଟା।
ଆରେ ପୁଅ, କଣ ହୁଲୁ ହୁଲୁ ସୁଲୁ ସୁଲୁ ହଉଛୁ? ଆରେ ପାଣି ଫୁଲ ପାଠ ଦିଆଯାଇଛି କରିବୁନୁ।
ପୁଅ ଚାଲୁ, ସବୁ ହୋମୱାର୍କ କରିଦେବା ଚାଲେ।
ଆରେ ସେତେବେଳେ ସେ ତାକୁ ବୁଲଉଛି, ଦୋକାନ ନେଇଗଲା ହାରି ସାଢେ ସାଢେ
କହିଥିଲୁ ମତେ ତାର ହୋମୱାର୍କ ବାକି ଅଛି ବୋଲି।
ଆଉ ସିଏ ତ ଯାତ୍ରା କରୁଛି।
ପୁଅ ଚାଲୁ। ଚାଲୁ, ସଜେଇଲାଣି ସେ, ଦେଖୁନ ପାଠ ପଢୁଛି ଏଇଠି।
ପୁଅ କଣ ଫୁଲ ବୋଉ, ଫୁଲ ଫୁଲ ଗେଣ୍ଡୁ ଫୁଲ ଆଣି କଣ କରୁଛୁ ଦେଖ। କେତେ ଛିଡ଼ିଲାଣି ଗୁଲୁଡ଼ି, କେତେ ପକେଇଲେଣି।
ମୁଁ ଆଜି ହେବି ଖାଇ ଦେଇଛି।
ହେବି ଖାଇ ଗେବି ହେଇଯାଇଛି, ଗେବି।
ସଜବାଜ ଆଜି ହେବି ଖାଇ ଦେଇଛି।
ତାତେ ଆମେ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ, ଏଣ୍ଡ ନାହିଁ, ଏଇଠି ଷ୍ଟପ୍ କରୁଛି।
ପକୋଡ଼ା ହବ ନା ଏଣ୍ଡ?
ହଁ, ଷ୍ଟପ୍ କରୁଛି। ସେ ଆଇଲେ ଖାଲି ବଜ ବଜ ହେଲେ ପୁରା ଭିଡ଼ିଓ ମୋର ଖାଲି ବଜ ବଜରେ ଫୁଲ୍ ହେଇଯିବ। ତ ଏଇଠି ଷ୍ଟପ୍ କରୁଛି। ସେ ଆଣୁ କ'ଣ କରୁଛି।
ନିଜେ ବଜ ହଉଛି?
ଆଉ ସେ ରୋଷେଇଆଟା ହେଲା ଏଇ ସନ୍ଧ୍ୟାବେଳେ କରିଥାନ୍ତି, ଦେଖିଲେ ନାନୀ ଆସିଲେ ପଳେଇବ, ତ ସେଥିପାଇଁ ସକାଳେ ଆମେ କରୁଛୁ। ସକାଳେ ମାନେ ଏଇନେ କରୁଛୁ।
ଏଇନେ କରିଦଉଛୁ। ଖାଲି ଚିକେନ ପକୋଡ଼ା ସନ୍ଧ୍ୟାରେ ଖାଇବ କୋଉଠି ଲେଖା ହେଇଛି? ସେ ମତେ କହୁଥିଲା।
ସତ କଥା, ପକୋଡ଼ା କଣ କାଲି ଜିତ୍ ମାନେ ମୋ
5 କୋଟିର ହଉଛି କଥା।
ବୋଉ କେତେ ଭଲ
5 କୋଟିର କଥା। ଇଏ ହଉଛି ଇଏ।
ଇଏ ହଉଛି।
ୟାର କେହି ନାହାନ୍ତି। ମୁଁ ହଉଛି ସାରା, ୟାର କେହି ନାହାନ୍ତି।
ତମେ ତାର ଇହକାଳ ପରକାଳର ଦେବତା।
ମୁଁ ୟାର ଦେବତା ବୋଲି ସ୍ୱୀକାର ହେଇଛି। ୟାର କେହି ନାହାନ୍ତି। ମୁଁ ଆକୁ ଆଣିଦେଲି କୋଉଠୁ କହିଲୁ?
କୋଉଠୁ କୋଉଠୁ?
କିଏ ରଡି କରୁଛନ୍ତି?
କୋଉଠୁ ଆଣିଦେଲି?
କୋଉଠୁ?
ଦେବୀ ଘାଟରୁ। ହଁ, ବୁଲୁଥିଲା। ହଁ, ତାକୁ ଆଣିଛି। 50 ଜଣ ମତେ କହିଲେ ଆକୁ ନେଇକି ତୁ ଚଳେଇବୁ।
ଗହଳି।
ମୁଁ ଆକୁ ସେଇ ଯୋଗୁ ଗୋଟେଇକି ଆଇଲି। ୟାର ଗୋଟେ ଭଉଣୀ ଆଜି ଚିଲା କହୁଛି ମୁଁ ୟାର ଭଉଣୀ। ମୁଁ କହିଲି ତ ନାଇଁ ନାଇଁ, ଡୁପ୍ଲିକେଟ। ସେ ବେଳାରେ ସେ ତ ବୁଲୁଥିଲା, କେହି ନଥିଲା।
ଇଏ ସେ ତ ବୋଉକୁ
ମୁଁ ୟାକୁ ଆଣିଛି। ୟାର କେହି ବାବା ନାହାନ୍ତି, ବୋଉ ନାହାନ୍ତି,
ଲୋକ ଗହଳି, ଲୋକ ଗହଳି, ଲୋକ ଗହଳି। ଇଏ ହେଲା ବାଡି ପକଉଛି ଆଜି ବୋଉକୁ ମତେ ବାଡଉଛନ୍ତି କଣ ଜାଣି ବାଡି ପକଉଛି ଆଉ। ଆଉ ଟିକେ
ମୁଁ ତାକୁ ସମସ୍ତେ କହିଲେ, ମୁଁ ଆକୁ ଧରିକି ଆଇଲି, ଭାରି ହଇରାଣ ହଉଥିଲା।
ମୁଁ ଲାଷ୍ଟକୁ ଯାଇ ଲଗେଇଲି, ଚୁଲି ଜଳିଲା।
ଲଗେଇକି ଆସ, ମୁଁ ଗୋଟେ ଜରି
କିଏ କେଜାଣି?
ଖା।
ବୋଉଲୋ, ମୁଁ ପଚାରିଲି, ମୁଁ କିଏ କେଜାଣି ପଚାରିଲି।
ଖା।
ଆଇଁଷ କରନି ସବୁ ବା। ଆରେ ରୋଷେଇ ବସି ପଇଲି।
ହଁ, ଇଏ ଆଇଲା, ଆଇଁଷ କରୁନି, ଇଏ ଖାଲି ବାମୁଣି ଆଣି ଆମର ଇଏ।
ଆଉ ତେଲ ଆଇଁଷ କରିବନି? ବୋଉ, ଆଇଁଷ କରୁଛନ୍ତି, ତେଲ ଲଗେଇଛି।
ବୋ, ଟୋଟାଲ ଆମେ ଆଇଁଷ ଖୋଲିବାକୁ।
ତେଲ ଖୋଲିବାକୁ, ଆଇଁଷ ଖୋଲିବାକୁ ତେଲ।
ଆଇଁଷ ଏଇଠି ସବୁ ଏଇଠି ଥୋଇ ଦେଇଛ।
ଆଇଁଷ ଏଇଠି।
ଆଗ ଏଇ ତେଲଟା ପକା, ସେଟା ପଛରେ ଖୋଲିବ।
ରହ ଟିକେ, ରହ ଟିକେ, ପକଉନୁ ସେମିତି ଟିକେ।
ସିପା ପକେଇବ, ସିପା ପକେଇବ ସୁଭଦ୍ରା ଯୋଜନା। କେତେବେଳେ ମୋବାଇଲ ପଶିଯିବ, ମୋବାଇଲ ବି ଛାଡ଼ିଦେବ, ଚିକେନ କଣ ଜାଣିବ ମୋବାଇଲ।
ଏଇଥିରେ ମାଜିଏ ପକେଇବି। ମୋର ଆଖି କିଛି କିଛି ନେଲାନି ବୋଲିକି ଯାଇକି ଆଉ ପୁଣି ଯାଇକି।
ମୋର ସୁଭଦ୍ରା ଟଙ୍କା ଆସିଲାନି କି ଆସିବନି। ମୋ ବୋଉର ଆସିଲା ସେକେଣ୍ଡ କିସ୍ତିରେ, ଆଉ ନାନୀ ତୋର ସେଇ ନାନୀର ଆସିଲା ଥାର୍ଡରେ, ମୋର ଆସିଲାନି। ଇଏ ଏବେ ପକେଇବ ମୋର।
ନାଇଲେ ମୋ ପୁଅ ନା ବାବାଙ୍କୁ ସେମିତି କହିଲା, ସେ ପୁଅ କଣ ଟୁବୁନା ବି ଜାଣିନଥିଲା ମୋର ଆସିଛି ବୋଲି।
ମୋର ସୁଭଦ୍ରା ଆସିବନି, କଣ ହେଇଛି କେଜାଣି।
ଇଏ କହୁଛି ଟୁବୁନା ଜାଣି କହୁଛି, ସିଏ ଏମିତି ପୁଅ ଏମିତି ପୁଅର ଆସିଛି, ପୁଅର ଆସିଛି।
ଛାଣିବ କୋଉଥିରେ?
ବୋଉ କହୁଛି ଛାଣିବନି।
ଏଇ ଥାଳିଟା କଣ ହେଇଛି?
କିଛି ନାହିଁ, ଘୋଡ଼ା ହେଇଥିଲା ଚିକେନ।
ରଖେଇଥିଲେ।
ଆଉ ରିହାନର ବାବାର ଯାଇଛନ୍ତି ଭୋଜି ଖାଇବା ପାଇଁକା। ଆଉ ମାନେ ଆମର ସମସ୍ତଙ୍କୁ ଚିକେନ ପକୋଡ଼ା ଖାଇଛନ୍ତି। ଭୋଜି ଖାଇବାକୁ ତ ପଳେଇ ଆସିଲୁ ଭୋଜି ଖାଇବା ପାଇଁ।
ତାକୁ ମୁଁ ଡାକିଲି।
ସେଠି
ବୋଉ, ତେଲଟା କାଟିଦେଲ।
ଘର ପାଖରେ ଗୋଟେ ଭୋଜି ହେଉଥିଲା, ଗୋଟେ ଝିଅର ଜନ୍ମଦିନ। ତ ଆମେ ଯାଇଥିଲୁ, ବୋଉଙ୍କର ମୋର, ବାବା ଆଉ ପୁଅ ଯାଇଥିଲେ, ବୋଉଙ୍କର ମୋର ଗଲୁ, ଖାଇଦେଇକି ଆଇଲୁ। ମାଛ ବେସର, ଖଟା, ଡାଲି, ଭାତ। ଆଇଲା, ସେମାନେ ଛାଣି ସାରିଲେଣି, ଖାଉ। ଆସ ପୁଆ, ପୁଆ।
ତେଲ ପୁରା ଅଲଗା ପ୍ରକାର।
ମା ରୂପା କୋଉଠି? ଆଉ କତିରେ ବଡ ଝିଅ କତିରେ ନା ଏଇ ରୂପା ବା?
ନାଇଁ।
ଆଉ କହୁନ ଆସିବ କିଲେ ରୂପା?
ଦେହ ଭଲ ନାହିଁ।
ଆସିନି।
ଖାଇଲା।
ସୁମନ କଣ
ସିଧା ଚୁଲି ଭିତରେ ପାଣି ପଶିଗଲା।
ମାନେ ଆମ ଯେତେବେଳେ ଯେଉଁ ମୁମେଣ୍ଟ ଗୋଟେ ମନେ ପଡ଼ିଲା, ଯାହା ଖାଇବା କଥା।
ଭାତ ତଣ୍ଟିରେ ଯାଉନି।
ଭାତ ତଣ୍ଟିରେ ଯାଇନି।
ପୁଅ, ଆଥର କୁଆଡ଼େ ଯିବା?
କୋଉଦିନ?
କୁଆଡ଼େ ଯିବା?
ବ୍ୟାକ୍।
ଆସିକି ତାପରେ ଆସିକି।
ମୋ ପିଆଜଟା ଆମଲ।
ବସିଥିଲେ ଖାଉଥିବ।
ଏଟା ହଗୁର ନାନୀ ଖାଲି ହଗିବାକୁ ଆସିଥିଲା, ହଗି ହଗି ଗଲା। ହଁ, ହଗୁର ନାନୀ ହଗି ଚିକେନ ପକୋଡ଼ା ଖାଇ ତାର 10।
ତାକୁ ଯାଉନୁ, ତା ସ୍ୱାମୀକୁ ମନା କରୁଛି, ଠିକ।
ବୋଉ ଯାଉଛି।
ସେ କହିଲେ ପରା।
ନଉନ ଟିକେ।
କହିଲେ ସ୍ୱାମୀକୁ ମନା କରୁଛି ପିଇବୁ। ଉଠି ଯା ରେ।
ହେଲା, ସ୍ପିଡ ଜିନିଷ ସିଏ ପିଇବନି କି ରୂପା ପିଇବନି।
ଦେ।
ମୋ ପାଖରେ ନାହିଁ ମାନେ ନାହିଁ କହିଲି।
ଦଉନୁ।
ଦଉନୁ, ଶୋଇଛି ରଖିଛୁ।
କୁଆଡ଼େ ଯାଉଛୁ?
ନା ନା, ମୁଁ ପିଇବିନି।
କୁଆଡେ ଯାଉଛି?
ସୁବୁନା କୁଆଡ଼େ ଗଲା?
ଆସୁଛନ୍ତି।
ତୁ କୁଆଡ଼େ ଯାଉଛୁ?
ଘରକୁ ଆମର।
କାହିଁକି? ଶାଗ ନେଲୁ?
ଶାଗ ଆସିବା ଆଉଥରେ ନେଇଯିବା ଆଜିକାଲି। ଆଜି ସବୁ ଭୋଜି ଖାଇବାକୁ ଯିବୁ, ଏଇନା ଆଉ ବେପାର କରୁନି।
ଆ, ଦିଟା ନେ ନେ, କାଲି କାଲି କରିବୁ।
କେଡ଼େ ବଡ଼ ଉଙ୍କୁଣି।
ଆଜି ମୋ ଉପରେ ଦେବି। ଏ ଜାଳ ପରେ ଆଣିଦେବି ପିଇବି।
ଚା ହେଇକି ଥଣ୍ଡା ହେଇକି ଫେଣି ଗରମ ହେଲା, ଫେଣି ଥଣ୍ଡା ହେଇଗଲା ଚା।
ମୁଁ ଆସୁଛି।
ହେଲା, କଣ କହିଲି ବୁଝିପାରିଲେ କି? ଚା ହେଇକି ଥଣ୍ଡା ହେଇକି ଗରମ ହେଇକି ଫେଣି ଥଣ୍ଡା ହେଇଗଲାଣି।
ମୁଁ ତ ଏଇଠି ଥିଲି ନୁହଁ।
ଚା ପିଇଲେ ବାବା? ଆଉ କଣ କହୁଛନ୍ତି?
ଆମେ ତ ଏଇଠି ଥିଲୁ।
କାଇଁ ସିପା ବୋଉ ବୋଉ କେତେ ଡାକିଲା, ମୁଁ ନିଜେ ଏକା ଏକା ପିଉଛନ୍ତି, ମତେ ଟିକେ ଦଉନାହାନ୍ତି। ଆଉ 100 ଟଙ୍କା ମାଗିଲି, ଆଉ ମୁହଁଟାକୁ ଏମିତି କରି